Good morning friends, welcome back to my YouTube channel Khushi Lovely Style. ଆଉ ଏଠି କଳସ ବସେଇ ନେଉଛି। ପୂଜା ଏବେ ମାନେ ପୂଜା କରିବା ଟାଇମ୍ ହେଇଯାଇଥିଲା। ତ ପୂଜା କରିବା ପୂର୍ବରୁ ହିଁ ଟିକେ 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 ସେୟାର କରିନେଇଛି। କଳସ ଏଠି ଠାକୁର ଘର ଆଗରେ କିନା ବସେଇ ନେଇଛି। ଅଧିକ କ୍ୱାଣ୍ଟିଟିର ଫୁଲ ବି ହେଇଯାଇଥିଲା। ଏମିତିରେ ବି ଗୁରୁବାର ବି ଥିଲା ଆଜି। ଆମ୍ବ ପତ୍ର ଏଠି ଚେଞ୍ଜ କଲି। ତାପରେ ସେଠି ଚନ୍ଦନ ସିନ୍ଦୁର ଲଗେଇ ନେଉଛି। ତାପରେ କାଲି ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁ ଆମ୍ବ ପତ୍ରଟା ଭଲସେ ସଜେଇ ନେଲି। ଏଠି ଆଳତି ଥାଳି ମଧ୍ୟ ସଜେଇ ନେଉଛି, ମାନେ ଫୁଲ ଫୁଲ ଦେଇକି ସଜେଇ ଦେଲି। ତାପରେ ଯିବା ତୁଳସୀ ପୂଜା କରିବା। ଏଠି ମୁଁ ଥାଳି ପ୍ରଥମେ ଘରର ସଜେଇ ନେଉଛି, ତାପରେ ଯାଇକି ତୁଳସୀ ପୂଜା କରିନେବା। ଏଠି ସବୁଦିନ ଭଳି ତିନିଟା ଦୀପ, ରାଶି ତେଲ, ଆଉ ଗୋଟେ ପୂଜା ଅଏଲ୍, ଆଉ ଗୋଟେ ଘିଅ ଦୀପ ଲାଗେ। ଆଉ ଏଠି ଘର ଭିତରର କଳସଟା ଏଠି ମୁଁ ସଜେଇ ନେଇଛି, ଦେଖିପାରୁଥିବେ। ଆଉ ଏ ବାକି ଯେଉଁ ଫୁଲ ଅଛି, ଏଇଟା ତୁଳସୀ ପୂଜା ପାଇଁ ମୁଁ ନେଇଯାଇଛି ତୁଳସୀଙ୍କ ପାଖକୁ। ଆଉ ଏଇ ଯେଉଁ ତମ୍ବା ଥାଳଟା, ଏଇଟା ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ ଆଣିଛି। ଆଉ ଅଲଗା ବଡ଼ ଥାଳି, ବଡ଼ ଢାଳଟା ଚଉରା ମୂଳରେ ପାଣି ଦିଆହେବ। ତ ଯେହେତୁ ଏସବୁ କରୁଥିଲି, ଆକ୍ଚୁଆଲି ସବୁଦିନ ଏଇଭଳି ପୂଜା ହୁଏ, ବଟ୍ ସେୟାର କରିପାରିନି। ମୁଁ ଭାବିଥିଲି ଆଜି ବ୍ଲଗ୍ କିଛି ଯିବନି, ଖାଲି ପୂଜା ବ୍ଲଗ୍ ଛାଡ଼ିବି, ସେଥିପାଇଁ ଏସବୁ ସେୟାର କରିଦେଇଥିଲି। ବଟ୍ ବ୍ଲଗ୍ କରୁ କରୁ ସବୁ କିଛି ବ୍ଲଗ୍ ବନେଇ ନେଇଛି। ତ ଭାବିଲି ଚାଲ ସବୁ କିଛି ଅପଲୋଡ଼ କରିନେବା। ତ ଏଠି ଫୁଲରେ ପୁରା ମାନେ ସଜେଇ ନେଉଛି, ଦେଇଦେଉଛି। ତାପରେ ସୂର୍ଯ୍ୟଙ୍କୁ ପାଣି ଦେବା, ତାପରେ ଚଉରା ଗଛରେ ପାଣି ଦେବି। ଏମିତି ଥାଏ ଡେଲିର ପୂଜାଟା, କିଛି ଅଲଗା ନାହିଁ। ସମସ୍ତେ ଏମିତି ହିଁ କରୁଥିବେ, ମୁଁ କିଛି ନୂଆ ବି କରୁନି। ତ ଯେମିତି ଯାହା କରେ ସେଇଟା ହିଁ ମାନେ ଅପଲୋଡ଼ କରିଛି ଆଜିର ପୂଜା ଭିଡ଼ିଓ। ମର୍ଣ୍ଣିଂ ଟାଇମ୍ଟା ପୁରା ଫୁଲ୍ ବିଜି ଥାଏ, ଯାହା ସମସ୍ତେ ବିଜି ଥିବେ ମର୍ଣ୍ଣିଂ ଟାଇମ୍ଟା। ଆଉ ଏଠି ଚଉରାରେ ଦୀପ, ଚଉରା ପାଇଁ ଦୀପ ଲଗେଇ ଦେଉଛି, ଆଉ ଟିକେ ଚାଉଳ ରଖିଦିଏ, ଖାଲି ଦୀପ ଲଗାନ୍ତିନି ବୋଲି। ତାପରେ ଟିକେ ଚନ୍ଦନ ସିନ୍ଦୁର ଏସବୁ ଲଗେଇ ନେବା। ତାପରେ ପୂଜା ଏଠି ମୁଁ ଷ୍ଟାର୍ଟ କରିବି। ତ ମର୍ଣ୍ଣିଂ ଟାଇମ୍ ତ ସମସ୍ତେ ପୂଜାରେ ହିଁ ବ୍ୟସ୍ତ ଥିବେ, ସମସ୍ତଙ୍କୁ ମାନେ ଘରେ ପୂଜା କରନ୍ତି। ତ ମୁଁ ମଧ୍ୟ ସେଇଭଳି ପୂଜା କରେ। ତ ପୂଜା ସରିଲା ପରେ ବାକି ଯାହା ସବୁ କାମ ଷ୍ଟାର୍ଟ ହୁଏ। ବ୍ଲଗ୍ ମଧ୍ୟ ମୋର ପୂଜା ସରିଲା ପରେ ହିଁ ଟିକେ ଷ୍ଟାର୍ଟ କରେ। ତ ଆଜି ଟିକେ ବେଶୀ ପୂଜାର ଭିଡ଼ିଓ ମୁଁ ଅପଲୋଡ଼ ଏଠି କରିନେଇଛି। ମୁଁ ଭାବିଥିଲି ଆଉ କିଛି ବ୍ଲଗ୍ ଯିବନି, ଓନ୍ଲି ପୂଜା ଭିଡ଼ିଓ। ଏଠି ଅଁଳା ପତ୍ର ଦେଖୁଥିବା, ଝଡ଼ି ଯାଉଛି ପତ୍ର ଯାକ କ'ଣ ପାଇଁକି। ଆଗରୁ ବହୁତ ବଢ଼ିଆ ଥିଲା, ଆଜିକାଲି ଝଡ଼ି ଯାଉଛି ବେଶୀ ପତ୍ର। ବେଲପତ୍ରରୁ, ବେଲ ଗଛରୁ ମଧ୍ୟ ପତ୍ର ସେମିତି ଝଡ଼ି ଯାଇଛି। ଆଉ ଏଠି ସୂର୍ଯ୍ୟଙ୍କୁ ପାଣି ଦେଇଦେଲି। ତାପରେ ଏଠି ଚଉରା ପୂଜା ଆମର ସରିଲା, ଆଳତି ଦେଇଦେଲି। ସବୁ ଶେଷ ହେଇସାରିଲା ପରେ ଆଳତି କଲି। ଏଠି ଚଉରା ପୂଜା ସରିଲା, ଏବେ ଆମେ ଘର ପୂଜା କରିବା। ଏଇଟା ପୂଜା ସରିଲା ପରର ଭିଡ଼ିଓଟା। ଆଉ ଏଠି ଘର ପୂଜା କରିବା ପାଇଁ ମୁଁ ପଳେଇ ଆସିଲି। ଏତେ କିଛି ସେୟାର କରୁନି, ଦୀପ ପାଇଁ ରେଡ଼ି କରିଦେଇଥିଲି, ଖାଲି ଲଗେଇ ନେଲି ଚନ୍ଦନ ସିନ୍ଦୁର ଦେଇକି ଭୋଗ କରିକିନା। ଏଠି ପୂଜା ମୋର ଷ୍ଟାର୍ଟ ମୁଁ କରିନେଲି କମ୍ପ୍ଲିଟଲି। ଦେଖିପାରୁଥିବେ, ସବୁଦିନ ମୁଁ ଅଲଗା ଅଲଗା ପ୍ରକାର ଥାଳିକୁ ସଜାଏ, କେବେ କେମିତି ଫୁଲକୁ ଦେଖିକିନା ସଜାଏ। ତ ଆପଣମାନେ ଏମିତି କରୁଥିବେ ନାହିଁ କହିବେ। ତ ଦେଖିପାରୁଥିବେ, ଫାଇନାଲି ଏମିତି ଥାଳିଟା ଭଲ ଲାଗୁଥିଲା ଆଜିର ପୂଜାଟା ସବୁ।
ଦେଖିପାରୁଥିବେ, ପୂଜା କରିବା ଟାଇମ୍ରେ ଏ ଦୁଇଟା ଫୁଲ ଉପରୁ ଏବେ ଖସିଲା। ବର୍ତ୍ତମାନ ପୂଜା ମୁଁ ଷ୍ଟାର୍ଟ କରିବାକୁ ଯାଉଥିଲି।
ତ ପୂଜା ମୁଁ ଏମିତି ତଳେ ବସି ପୂଜା କରିବାକୁ ଯାଉଥିଲି, ଫୁଲ ଯାକ ଧଡ଼ ଧଡ଼ ହେଇକି ଖସିଲା। ଥରେ ନାହିଁ, ଆଜି ଦୁଇଥର ଫୁଲ ଖସିଛି ଭଗବାନ। ଏଠି ସାଇବାବାଙ୍କ ପାଖରୁ ମଧ୍ୟ ଖସିଲା। ତାପରେ ମୁଁ ଭାବିଲି ଫୁଲଟା ଠିକ୍ସେ ଦେଇଛି କି ନାହିଁ, ସେଥିପାଇଁ ମୋତେ ଖସିପଡ଼ିଲା। ନାହିଁ, ମୁଁ ପୁରା ଭଲସେ ଦେଇଥିଲି, ହେଲେ ବି ଖସିଲା। ତ ସେଇଟା ଆଉ କ୍ୟାପଚର୍ କରିପାରିଲାନି। ଖସି ସାରିଲା ପରେ ମୁଁ ଦେଖେଇଲି, କାରଣ ଏତେ ମାଇଣ୍ଡରେ ନଥିଲା ନା, ଭିଡ଼ିଓଟା ମୁଁ ଅନ୍ କରିନଥିଲି ସେତେବେଳକୁ। ତ ପୂଜା ଏଠି ମୋର ସରିଗଲାଣି, ଦେଖିପାରୁଥିବେ। ଆଉ ଏଠି ବାଲଗୋପାଳକୁ ମଧ୍ୟ ବଢ଼ିଆ ସେ ସଜେଇ ବାଲଗୋପାଳ ମୁଁ ଡେଲି ଡେଲି ଅଲଗା ଅଲଗା ଫୁଲରେ ତାଙ୍କୁ ସଜାଏ।
ସମସ୍ତଙ୍କୁ। ଆଉ ଏଠି ବାବାଙ୍କୁ ଦର୍ଶନ କରିନିଅନ୍ତୁ। ଲାଇଭ୍ରେ ମଧ୍ୟ ମୁଁ ଆସିଥିଲି ଆଜି, କହିଛି ଆଜି ଯେହେତୁ ଗୁରୁବାର। ପୂଜା ଆମର ଏଠି ସରିଗଲାଣି। ଚାଲନ୍ତୁ, ଦିନସାରା ବ୍ଲଗ୍ କ'ଣ କେମିତି ରହୁଛି ନିହାତି ଭାବରେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ମୋର ସରିଗଲା, ଯାଉଛି ଏବେ ପୂଜା ସରିଗଲା, ଯାଉଛି ଏବେ ଚା ବନେଇବି। ପିଇନି, ବନେଇ ମାନେ କରିନି। ଏବେ 8:30 ହେଲାଣି, ଜଲ୍ଦି ସରିଗଲା ଆଜି ପୂଜା, ନହେଲେ ପ୍ରାୟ ଟାଇମ୍ ଲେଟ୍ ହୁଏ। ଚା ପିଇ ସାରେ, ତାପରେ କଥା। ଲଞ୍ଚ ପାଇଁ ପ୍ରିପାରେସନ୍ ରେଡ଼ି ହେଇଗଲା। ଆଜି ଏତେ କିଛି ଖାସ୍ ନାହିଁ, ଗୋଟେ ଭଜା ହେବ, ଛୁଇଁ ଭଜା ମୁଁ ଦେଖେଇଥିଲି।
ତ ଫ୍ରେଣ୍ଡସ୍, ଲଞ୍ଚ ପରେ ପରେ ଏଠି ମୁଁ ବାଲକୋନିକି ପଳେଇ ଆସିଲି। ବାଲକୋନି ଟିକେ ଟିକେ ପ୍ରିପାରେସନ୍ କରିବି। ଚଉରା ଦୁଇ ସାଇଡ଼୍ରେ ବାଡ଼ି ଦେଇଦେଲି, କାହିଁକିନା ପଣା ସଂକ୍ରାନ୍ତି ଅଛି, ସେ ଶିକା ବନ୍ଧା ହେବ, ସବୁ ସଜାସଜି କରାହେବ, ସେଥିପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଲା। ଏପଟେ ମୁଁ ସିମେଇ କ୍ଷୀରି ବନେଇବି ତ ସେଥିପାଇଁ କ୍ଷୀର ଏଠି ନେଇଯାଉଛି। କ୍ଷୀରକୁ ଭଲସେ ଫୁଟେଇ ନେବି, ତାପରେ ସିମେଇ କ୍ଷୀରି ବନେଇବି। ୟାର ରେସିପିଟା ମୁଁ ଖୁସି ଦାବତରେ ଅପଲୋଡ଼ କରିଛି, ଅଲରେଡ଼ି ଅପଲୋଡ଼ ହେଇସାରିଲାଣି, ଆପଣମାନେ ଯାଇକିନା ଚେକ୍ କରିନେବେ। ରାବିଡ଼ି ଷ୍ଟାଇଲ୍ ସିମେଇ କ୍ଷୀରି।
ଆସିଗଲି ଆଉ କିଛି କିଛି କାମ ଏଠି କରୁଥିଲି। କ'ଣ କରୁଥିଲି ଦେଖାଉଛି। ଆମ୍ବ ପତ୍ର ଏଠି ମର୍ଣ୍ଣିଂରେ ଟାଇମ୍ ହେବନି, ସେଥିପାଇଁ ଏବେଠୁ ହିଁ ଲଗେଇ ନେଲି ଏତିକି। ବାକିଟା ଫୁଲରେ ଏମିତି ସଜେଇବି।
ତ ଫ୍ରେଣ୍ଡ, ସେପଟେ ଚଉରା ପାଖରେ ଟିକେ ସଜେଇ ଦେଇକି ପୁଣି ଆସିଗଲି ସିମେଇ କ୍ଷୀରି ବନେଇବା ପାଇଁ। ଏହାର ରେସିପିଟା ଖୁସି ଦାବତରେ ଅପଲୋଡ଼ ହେଇସାରିଲାଣି, ଯେଉଁମାନେ ଜାଣିନାହାନ୍ତି ଯାଇକିନା ଚେକ୍ କରିନେବେ। ଦେଖିପାରୁଥିବେ, ରାବିଡ଼ି ଷ୍ଟାଇଲ୍ ସିମେଇ କ୍ଷୀରି ଅଳ୍ପ 7 ମିନିଟ୍ ଭିତରେ ପ୍ରସ୍ତୁତ କରିବେ। ଟେଷ୍ଟି ଟେଷ୍ଟି ସିମେଇ କ୍ଷୀରି ଯଦି ଥରେ ଖାଇବେ, ଆଉ ଥରେ ଇଚ୍ଛା ହେବ ବାରମ୍ବାର ଏଇଭଳି କରି ଖାଇବାକୁ। ଏହାକୁ ଆମେ ପରଟା ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଚକୁଳି ପିଠା ସହିତ ଖାଇପାରିବେ, ଛୋଟ ପିଲାଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ ଏଇଭଳି ପ୍ରସ୍ତୁତ କରିଦେଲେ। ଟୋଟାଲି ରେସିପିଟା ଖୁସି ଦାବତରେ ଅପଲୋଡ଼ ହେଇଛି, ଆପଣ ଯାଇକିନା ଚେକ୍ କରିନେବେ। ଯେଉଁମାନେ ଜାଣିନାହାନ୍ତି, ମୋ ରେସିପି ଚ୍ୟାନେଲ୍ ଖୁସି ଦାବତ, ମୁଁ ତଳେ ଆଜି ଲିଙ୍କ୍ ଦେଇଦେବି, ଆପଣ ଯାଇକିନା ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସିମେଇ କ୍ଷୀରିଟା ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଦେଖିଲେ ଜାଣିପାରୁଥିବେ ଟେଷ୍ଟ କିପରି ଥିବ। ଟେଷ୍ଟ ଅଲରେଡ଼ି ହେଇସାରିଲାଣି, ବହୁତ ହି ଭଲ ଥିଲା ଟେଷ୍ଟ। ଆପଣ ଦେଖିକି ଜାଣିପାରୁଥିବେ, ପୁରା ରାବିଡ଼ି ଷ୍ଟାଇଲ୍, ସିମ୍ପଲ୍ ୱେରେ ଆଉ ବହୁତ ସର୍ଟକଟ୍ ମେଥଡ଼ରେ ମୁଁ ବନେଇଛି। ଦେଖିକି ଜାଣିପାରୁଥିବେ, ବହୁତ ଟେଷ୍ଟି ହେଇଥିଲା। ଆଉ ଏଠି ପ୍ରଥମେ ମୁଁ ମାନେ ପୂଜା ପାଇଁ କାଢ଼ିଦେଲି କ୍ଷୀରିଟା, ଟିକେ କାଢ଼ି ନେଉଛି ସିମେଇ କ୍ଷୀରି, ତାପରେ ଯାଇକିନା ସନ୍ଧ୍ୟାବେଳେ ପୂଜା କରିବି।
ତ ଫ୍ରେଣ୍ଡସ୍ ମାନେ, ସିମେଇ କ୍ଷୀରି ମୋର ରେଡ଼ି ହେଇଯାଇଛି। ବହୁତ ହି ଇଜି ୱେରେ ମୁଁ ବନେଇଲି ଆଉ ପୁରା ରାବିଡ଼ି ସିମେଇ କହିପାରିବେ। ପାଟିକୁ ବହୁତ ହି ସୁଆଦିଆ ଲାଗିବ। ଆପଣମାନେ ଥରେ ଏଇଭଳି ପ୍ରୋସେସ୍ ଟ୍ରାଏ କରନ୍ତୁ, ନିହାତି ଭାବରେ ବହୁତ ହି ଭଲ ଲାଗିବ। ମୁଁ ଯେହେତୁ ଆଜି ଗୁରୁବାର, ମୁଁ ପୂଜା ପାଇଁ ବନେଇଛି, ତ ନିହାତି ଏମିତି କରି ଖାଆନ୍ତୁ। ଆଉ କିଛି ନାହିଁ, 5 ଟୁ 7 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ ସିମେଇ କ୍ଷୀରି। ଆପଣମାନେ କରିକି ଖାଆନ୍ତୁ, ଆଉ କିଛି ଦରକାର ନାହିଁ। ବହୁତ ସାରା ପ୍ରୋସେସ୍ ଅଛି, ବଟ୍ ଏମିତି ୱେରେ କରନ୍ତୁ, ନିହାତି ଜାଣିପାରିବେ କେମିତି କ'ଣ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ଏବେ ମୋର ଟାଇମ୍ ଚା କରିବା ଟାଇମ୍, ଚା ପିସାରେ କଥା ହେବା।
ତ ସିମେଇ କ୍ଷୀରି ବନେଇବାର କିଛି ଟାଇମ୍ ପରେ ତାର ଫଟୋଟା ମୁଁ କ୍ୟାପଚର୍ କରିଥିଲି, ସେୟାର କରିଦେଇଛି ଆପଣମାନଙ୍କୁ। ଦେଖିପାରୁଥିବେ, ପୁରା ରାବିଡ଼ି କଲର୍ ଆସିଯାଇଛି, ବହୁତ ଟେଷ୍ଟି ଥିଲା ମଧ୍ୟ। ତାପରେ ପରେ ଏଠି ଇଭିନିଂରେ ମୁଁ କହିଥିଲି ନା, ଚକୁଳି ସହିତ ଖାଇଲେ ଭଲ ଲାଗିବ। ଅନୁଙ୍କ ପାଇଁ ଚକୁଳି ଏଠି ବନେଇ ଦେଉଛି। ତାଙ୍କୁ ପୁରା ସରୁ ସରୁ ଚକୁଳି ଇଚ୍ଛା, ଟିକେ ମୋଟା ହେଲେ ତାଙ୍କୁ ଭଲ ଲାଗିବନି। ଆଉ ଟିକେ ଏଠି ମୁଁ ବଡ଼ ସାଇଜ୍ ବନେଇ ଦେଇଛି, ପୁରା ଦୋସା ଷ୍ଟାଇଲ୍ର, ଆଉ ପୁରା ଏକଦମ ସରୁ ହେଇଥିବ, ସେମିତି ଚକୁଳି ସେ ଖାଇବେ, ଆଉ ପୁରା ପତଲା ପତଲା ହେଇଥିବ। ତ ଦେଖିପାରୁଥିବେ, ଚକୁଳି ମୋର ହେଇଗଲାଣି। ଏମିତି ଟିକେ ଗୋଲା ଟିକେ ଭାଙ୍ଗିଗଲା, ଏତେ ବଡ଼ ବଡ଼ ନା, ଭାଙ୍ଗି ହିଁ ଯିବ। ତାପରେ ପରେ ଚକୁଳି ବନେଇ ସାରିଲା ପରେ ଏଇଟା ହେଉଛି ଦେଖନ୍ତୁ ଆମ୍ବ ପତ୍ର। ଆମ୍ବ ଦେଇକି ମୁଁ ପୁରା ଭଲସେ ସଜେଇ ନେଇଛି ଚଉରା ମୂଳଟା। କାଲି ଓନ୍ଲି ଖାଲି ଫୁଲ ଦିଆହେବ ଆଉ ଶିକା ବନ୍ଧା ହେବ, ବାକି ଯାହା ସବୁ ପ୍ରିପାରେସନ୍ ପୂଜାର ଅଛି ସେସବୁ ହେବ। ତ ଦେଖିପାରୁଥିବେ ଇଭିନିଂ ଟାଇମ୍ ବାହାରର ଭ୍ୟୁ ଏସବୁ। ଭାବୁଛି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ସନ୍ଧ୍ୟା ମୁଁ ଦେଇସାରିଲିଣି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି।